ଓମ୍ ଜୟ ମା ମହାଲକ୍ଷ୍ମୀ। କାମଦକ୍ଷ ପୁତ୍ରଗଣ ସହ ତିନି ଭୁବନ ନିମନ୍ତ୍ରଣ। ତ୍ରିଭୁବନ ବାସୀଙ୍କ ଯଜ୍ଞପୁରୀ ଆଗମନ ଓ ଦେବଗଣଙ୍କ ନାମ ବର୍ଣ୍ଣନ। ଶୁଣ ଗୋ ପାର୍ବତୀ, ଏ ଅମିୟ ଚରିତ। କାମଦକ୍ଷ ଆଜ୍ଞା ପାଇ ତାଙ୍କ ଶତ ପୁତ୍ର ବୁଲି ତିନି ଭୁବନରେ କଲେ ଆମନ୍ତ୍ରଣ। ସକଳଙ୍କ କଳି ଅତି ଆଦର ସମାନ। ବିନୟ ବଚନ କହି ଅକ୍ଷତ ସେ ଦେଲେ। ଜନ ଜନ କରି ତିନି ପୁରକୁ ବଳିଲେ। ଜଣାଇଲେ ଦକ୍ଷ ବ୍ରହ୍ମାଙ୍କର ନିମନ୍ତ୍ରଣ। ନିମନ୍ତ୍ରଣ ପାଇ ସର୍ବେ ହେଲେ ତୋଷମାନ। କହନ୍ତି କରନ୍ତି ଯଜ୍ଞ ଦକ୍ଷ ପ୍ରଜାପତି। ବହେ ବିଷ୍ଣୁ ତୟା ଯହିଁ ହିମାଚଳ କତି। ଅସଇ ନୀଳ କାନନ ପ୍ରଭାବତୀ ପୁର। ତହିଁ ଦକ୍ଷ ପ୍ରଜାପତି କରନ୍ତି ବିହାର। ଧର୍ମ ଅର୍ଥ କାମ ମୋକ୍ଷ ଲାଗି ସେହି ଯୋଗ। ମନ ସୁଖେ ସେ ସ୍ଥାନକୁ ଚଳ ମହାଭାଗ। ଭେଟିବ ବ୍ରହ୍ମାଙ୍କୁ ପୁଣି ଭୁଞ୍ଜିବ ଯଜ୍ଞାନ୍ନ। ମହାଯଜ୍ଞ ପ୍ରଭାବରୁ ଲଭ ସର୍ବପୁଣ୍ୟ। ସ୍ତ୍ରୀ ବା ପୁରୁଷ ଯେ ସକଳେ ଚଳିବ। ପ୍ରବେଶିବ ତହିଁ ବେଗେ ନ କରି ବିଳମ୍ବ। କାମ ଦକ୍ଷ ପୁତ୍ର ମୁଖୁ ବାରତା ଏମନ୍ତ। ପାଇ ଚଳିଲେ ଯଜ୍ଞକୁ ସକଳ ତୁରିତ। ପୁରେ ପୁରେ ନିମନ୍ତ୍ରଣ ପୁତ୍ରମାନେ ଦିଅନ୍ତି। 14 ବ୍ରହ୍ମାଣ୍ଡ ବୋଲି ନିମନ୍ତ୍ରଣ ଆଣନ୍ତି। ଭୂଲୋକ ସ୍ୱଲୋକ ବୋଲି ସର୍ବଲୋକ ଗଲେ। ଅକ୍ଷତ ଦେଇ ସର୍ବେ ଯଜ୍ଞକୁ ବଳିଲେ। ଆକାଶ ପାତାଳେ ଜଳେ ସ୍ଥଳେ ଦେହଧାରୀ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କଳି। ଦେବ ଦାନବ ମାନବ ଗନ୍ଧର୍ବ କିନ୍ନର। ନାମ ଲୋକ ଜୀବଜନ୍ତୁ ଯେତେ ପ୍ରକାର। ପାଇ କାମ ଦକ୍ଷ ପୁତ୍ରଙ୍କର ନିମନ୍ତ୍ରଣ। ଆସନ୍ତି ସରବେ କାମ ସାଧିତ ତକ୍ଷଣ। ଦକ୍ଷ ପ୍ରଜାପତି ଯେଉଁ ଜଗତ ବିଧାତା।
ତାଙ୍କ ଆଜ୍ଞା ଲଙ୍ଘିବାକୁ କାହାର କ୍ଷମତା? ଓମ୍ ଜୟ ମା ମହାଲକ୍ଷ୍ମୀ।